ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ। ଜଗତଜନନୀ ଲକ୍ଷ୍ମୀ ମାଙ୍କ ଚରଣେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣେ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ, ଝିଅମାନଙ୍କ ସୁଜନନ ବିଜ୍ଞାନ ଶିକ୍ଷା କରିବା ଉଚିତ। ଜଣେ ବାପ ମାଙ୍କର ପାଞ୍ଚଟି ସନ୍ତାନ ପାଞ୍ଚ ପ୍ରକାର କାହିଁକି? ଦୁନିଆର ଦୁଇଟି ଜିନିଷ ଠିକ୍ ଅବିକଳ ବା ଏକ ପ୍ରକାର ଦେଖିବାକୁ ପାଇବେନି। ପ୍ରତ୍ୟେକଟି ଯାହା କିଛିର ଗୋଟେ ବିଶିଷ୍ଟତା ଅଛି, ତା ଯେପରି ରୂପରେ ସେପରି ଗୁଣରେ। ଏକ ହିଁ ବାପା ମାଙ୍କର ପାଞ୍ଚଟି ସନ୍ତାନ ପାଞ୍ଚ ପ୍ରକାର ହୁଅନ୍ତି। କାରଣ ଉପଗତି ସମୟରେ ନାରୀ ପୁରୁଷକୁ ଯେତେବେଳେ ଯେପରି ପ୍ରେରଣା ଦିଏ, ପୁରୁଷ ଭିତରର ସେହିଭଳି ଜିନିଷ ହିଁ ସେତେବେଳେ ବାହାରେ ସ୍ୱ ଅୟନ ସ୍ୟୁତ ବୃତ୍ୟ ଭିଧ୍ୟାନ ତପସ୍ୟାରେ ଗତି ଓ ଅସ୍ଥି ଅଧିଜାତ ହୋଇଛି। ସେଠାରେ ସ୍ୱ ହେଉଛି ଯେପରି ପୁରୁଷ ବୀଜ, ବୃତ୍ତି ଯେପରି ପ୍ରକୃତି ଡିମ୍ବକୋଷ, ଆଉ ଅଭିଧ୍ୟାନ ହେଲା ଯୋଗାବେଗ। ପ୍ରକୃତିର ବିଭିନ୍ନ ପ୍ରେରଣାରେ ଏହା ହିଁ ପୁରୁଷ ଭିତରୁ ବିଭିନ୍ନ ଗୁଣର ସୃଷ୍ଟି ହେଲା। ସନ୍ତାନର ସ୍ୱାସ୍ଥ୍ୟ, ବୁଦ୍ଧି, ଆୟୁ ଇତ୍ୟାଦିର ଉତ୍କର୍ଷ କିପରି ହୁଏ? ଆୟୁର ଗୋଟିଏ ବଂଶଗତ ଧାରା ଥାଏ। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁଠାରେ ଗଭୀର ପବିତ୍ର ପ୍ରଣୟ ଅଛି, ସ୍ତ୍ରୀ ଯେଉଁଠାରେ ସ୍ୱାମୀକୁ ନିଜର ସତ୍ତା ଜ୍ଞାନରେ ଭଲ ପାଏ, ସ୍ୱାମୀ ଯେଉଁଠାରେ ସ୍ତ୍ରୀକୁ ନିବିଡ଼ ସ୍ନେହର ଚକ୍ଷୁରେ ଦେଖେ, ସେଠାରେ ସନ୍ତାନ ସ୍ୱାସ୍ଥ୍ୟ, ବୁଦ୍ଧି, ଆୟୁ ଇତ୍ୟାଦିର ଉତ୍କର୍ଷ ହେବ ହିଁ ହେବ। ଅବଶ୍ୟ ସ୍ୱାମୀମାନଙ୍କ ଇଷ୍ଟମୁଖୀ ହେବା ହିଁ ଦରକାର। ସ୍ୱାମୀ ଯଦି ସ୍ତ୍ରୀମୁଖୀ ହୁଏ, ସେଠାରେ ସ୍ତ୍ରୀ ସେଇ ସ୍ୱାମୀକୁ ବେଶୀ ଦିନ ଶ୍ରଦ୍ଧାରେ ଚକ୍ଷୁରେ ଦେଖିପାରିବନି। ତା ଛଡ଼ା ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ହିଁ ସେତେବେଳେ ପ୍ରବୃତ୍ତିର ହିଁ ପ୍ରାଧାନ୍ୟ ଦେଖାଯାଏ। ଏହି ଭାବେ ମଣିଷ ଯଦି ଇଷ୍ଟ, ପୁଷ୍ଟି ଓ ସଦାଚାର ପରାୟଣ ହୁଏ, ବିବାହ ଯଦି ଠିକ୍ ଭାବେ ହୁଏ, ଶିକ୍ଷା ଓ ପରିବେଶକୁ ଯଦି ଟିକେ ସୁଗଠିତ କରି ତୋଳାଯାଏ, ପୁରୁଷର ଓ ସ୍ତ୍ରୀର ଅବଶ୍ୟ ଜ୍ଞାତବ୍ୟ ଯାହା, ଅବଶ୍ୟ କରଣୀୟ ଯାହା, ସେଗୁଡ଼ିକୁ ଯଦି ସେମାନଙ୍କର ସ୍ମୃତି ଓ ସକ୍ରିୟ କରି ତୋଳନ୍ତି, ଦେଖିବେ ଦେଶର ଲୋକଙ୍କର ସ୍ୱାସ୍ଥ୍ୟ, ଆୟୁ, କର୍ମଦକ୍ଷତା କେତେ ଦୂର ବଢ଼ିଯିବ। ଆଉ ସୁଜନନ ଓ ଯୋଗ୍ୟତା ପାଇଁ ଦରକାର ବର୍ଣ୍ଣାଶ୍ରମ ସମ୍ମତ ଚଳନ। ଏଗୁଡ଼ିକ ସିଧାସଳଖ ବିଜ୍ଞାନର କଥା, ଆମମାନଙ୍କର ହାତ ମଧ୍ୟର ବ୍ୟାପାର କଥା। ଝିଅମାନଙ୍କୁ କିପରି ଭାବେ ସୁଜନ ବିଜ୍ଞାନ ଶିକ୍ଷା ଦେବାକୁ ହେବ? ପ୍ରଥମ କଥା ହିଁ ହେଲା ସେମାନଙ୍କର ବଂଶ ମର୍ଯ୍ୟାଦା ଓ ଆଭିଜାତ୍ୟ ସମ୍ବନ୍ଧରେ ସଚେତନ କରି ତୋଳିବା। ଆଭିଜାତ୍ୟ ସମ୍ବନ୍ଧରେ ସଚେତନ କରି ତୋଳିବା ପ୍ରଚେଷ୍ଟା କରିବା, ବୁଝାଇବା ସ୍ନେହ ଓ ଶ୍ରଦ୍ଧାରେ। ସେହି ଗୌରବବୋଧ ସେମାନଙ୍କ ମଧ୍ୟରେ ଏତେ ଦୂର ତାଜା କରି ତୋଳିବା ଦରକାର, ଯେପରି ସେମାନେ କେବେ ବି ନିକୃଷ୍ଟ ନିକଟରେ ଆତ୍ମଦାନ ନ କରନ୍ତି। ପ୍ରତିଲୋମ ବିବାହ ପରେ କେବେ ବି ନିକୃଷ୍ଟ ନିକଟରେ ଆତ୍ମଦାନ ନ କରନ୍ତି। ପ୍ରତିଲୋମ ବିବାହ ପରେ ଝିଅମାନେ ଯେ ମନେ ମନେ କି ନରକ ଯନ୍ତ୍ରଣା ଭୋଗ କରନ୍ତି, ତାର ଢେର ସ୍ୱୀକାରୋକ୍ତି ମୁଁ ଶୁଣିଛି। ପ୍ରଥମ ମୋହବଶରେ ହୁଏତ ଆକୃଷ୍ଟ ହୁଅନ୍ତି, କିନ୍ତୁ ଯେତେବେଳେ ହିଁ ସ୍ୱାମୀ ତାଠାରେ ଉପଗତ ହେବାକୁ ଯାଏ, ସେତେବେଳେ ହିଁ ଯେପରି ତାର ଅନ୍ତରାତ୍ମା ଭୋ ଭୋ କରି କାନ୍ଦି ଉଠେ। ତାର ପୂର୍ବପୁରୁଷମାନେ ସମସ୍ତେ ଏକ ଯୋଗେ ମିଶି ସେତେବେଳେ ଯେପରି ଗୁଲୁଗୁଲୁ କରି ଆର୍ତ୍ତନାଦ କରି ଉଠନ୍ତି, ସେ ଯେ କି ଯନ୍ତ୍ରଣା ତା କହି ବୁଝାଇ ହୁଏନା, ତା କହି ବୁଝେଇ ହୁଏନା କିପରି ସେ ଯନ୍ତ୍ରଣା। ମଣିଷ ଆତ୍ମହତ୍ୟା ସମୟରେ ବି ବୋଧ ହୁଏ ଏତେ କଷ୍ଟ ପାଏନା, ଆଉ ପ୍ରତିଲୋମ ସନ୍ତାନ ସନ୍ତତିଙ୍କର କି ଦୁର୍ଗତି ହୁଏ। ମଣିଷ ଆତ୍ମହତ୍ୟା ସମୟରେ ବି ବୋଧ ହୁଏ ନା ଏତେ କଷ୍ଟ, ଯେ କି ପ୍ରତିଲୋମ ସନ୍ତାନ ସନ୍ତତିଙ୍କର କି ଦୁର୍ଗତି ହୁଏ, ତାର ତୁମମାନଙ୍କୁ ଅଜଣା ନୁହେଁ। ତେଣୁ ପ୍ରତିଲୋମ ସମ୍ବନ୍ଧରେ ଗୋଟେ ପ୍ରଚଣ୍ଡ ଭୀତି ଗଜେଇ ଦେବାକୁ ହୁଏ, ବାସ୍ତବ ବୈଜ୍ଞାନିକ ଭିତ୍ତିରେ ଉଦ୍ଘାଟିତ କରି। ଆଉ ଶ୍ରେୟଙ୍କ ପ୍ରତି ସହଜ ଟାଣ ଯେପରି ଗଜାଏ, ତାହା ହିଁ କରିବାକୁ ହୁଏ।
ପୁଣି ଶ୍ରେୟ କୁଳ ସଂଜାତ ଉପଯୁକ୍ତ ସ୍ୱାମୀ ଲାଭ ହେଲେ ବି କିପରି କରି ତାଙ୍କର ମନୋଜ୍ଞ ଚଳନରେ ଚାଲିବାକୁ ହୁଏ, କିପରି କରି ତାଙ୍କର କୁଳ ସଂସ୍କୃତିକୁ, ତାଙ୍କର ବ୍ୟକ୍ତିଗତ ବୈଶିଷ୍ଟ୍ୟକୁ ସଶ୍ରଦ୍ଧ ସକ୍ରିୟତାରେ ପୁଷ୍ଟ କରି ଚାଲିବାକୁ ହୁଏ, ସେସବୁ ତାର ମୁଣ୍ଡରେ ଧରାଇ ଦେବାକୁ ହୁଏ। ଝିଅମାନଙ୍କର ବିବାହ ମାନେ ଜନ୍ମାନ୍ତର ସ୍ୱାମୀକୁ ନେଇ, ତାଙ୍କର ସଂସାରକୁ ନେଇ ସେ ନୂଆ ମଣିଷ ହୋଇ ଉଠିବ। ନିଜକୁ ଯେତେ ଦୂର ସେ ସ୍ୱାମୀକୁ ଉତ୍ସର୍ଗ କରିପାରିବ ଇଷ୍ଟାନୁଗ ରକମରେ, ସେତେ ଦୂର ତାର ସୁସନ୍ତାନ ଲାଭର ସମ୍ଭାବନା। ଏ ଉତ୍ସର୍ଗ ମାନେ ଗୋଟେ ଭାବାଳୁ ରକମ ନୁହେଁ। ତାର ପ୍ରତିଟି ଚିନ୍ତା, ଚଳନ, ବାକ୍ୟ ଓ କର୍ମ ପୂଜାରତି ହୋଇ ଫୁଟି ଉଠିବ। ଏହା ହିଁ ହେବ ତାର ଧ୍ୟାନ, ଜ୍ଞାନ, ଅନୁସନ୍ଧିତ୍ସା। ଦେହରେ, ମନରେ, ପ୍ରାଣରେ, ଅନ୍ତରାତ୍ମାରେ ସେ ନିଜକୁ ଯେତେ ଦୂର ନିରଳସ ଭାବେ ସ୍ୱାମୀ ତପା କରି ତୋଳି ପାରିବ, ସେତେ ହିଁ ସ୍ୱାମୀର ସଦ୍ଗୁଣ ଗୁଡ଼ିକୁ ସନ୍ତାନ ମଧ୍ୟରେ ମୂର୍ତ୍ତ କରି ତୋଳି ପାରିବ, ସାକାର ରୂପ କରିପାରିବ ତା ସନ୍ତାନର ସହଜାତ ସଂସ୍କାରରେ ଓ ତାର ଚରିତ୍ରରେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁକୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍।